ସାମୁଦ୍ରିକ ଝଡ଼ ଫନିର ପ୍ରଭାବ କେତେ ପ୍ରଳୟଙ୍କାରୀ ଥିଲା, ତାହା ସାରା ବିଶ୍ୱ ଦେଖିଲା। ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ବହୁତ ଗୁଡ଼ିଏ କ୍ଷତି ରଚାଇଛି ଫନି। ସେଥିରୁ ବାଦ ପଡ଼ିନି ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ। ଅସ୍ତରଙ୍ଗ ବ୍ଲକରେ ଆମେ ଅଛୁ ଛୁରିଆନା ପଞ୍ଚାୟତର ଗୋଟେ ନୋଳିଆ ସାହିରେ ଅଣକଣା ତଣ୍ଡାରେ। ସେଠି ବହୁ ସଂଖ୍ୟାରେ ମତ୍ସ୍ୟଜୀବୀ ପରିବାର ଏଠାରେ ଥିଲେ। ଯାହା ଆମେ ଆଜି ଦେଖୁଛୁ, ତାଙ୍କ ଡଙ୍ଗା ଉପରେ ବାଲି ଚଢ଼ିଯାଇଛି, ଘର ଉପରେ ବାଲି ଚଢ଼ିଯାଇଛି। ସାଧାରଣତଃ ସେମାନଙ୍କୁ ଯେଉଁ ସରକାର ନେଇକରି ବାତ୍ୟା ଆଶ୍ରୟସ୍ଥଳୀରେ ରଖିଥିଲେ, ସେମାନଙ୍କ ଠାରୁ ଶୁଣୁଛୁ ଅନେକ ଗୁଡ଼ିଏ ଦୁଃଖ। ସେଠି ରିଲିଫ କ୍ୟାମ୍ପରେ ଥିଲେ ମଧ୍ୟ କୌଣସି ପ୍ରକାର ଖାଇବାକୁ ସେମାନଙ୍କୁ ଦିଆଯାଇନଥିଲା। କିନ୍ତୁ ଏବେ ଯାହା ଖବର ଆସୁଛି, ତାଙ୍କର ଜାଲ ଡଙ୍ଗାଠୁ ଆରମ୍ଭ କରି ଅନେକ ଗୁଡ଼ିଏ ଭସାଇ ନେଇଛି ବାତ୍ୟା ଫନି। ତେଣୁ ଏଠି ସ୍ଥାନୀୟ ଜଣେ ମତ୍ସ୍ୟଜୀବୀ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏ ବାତ୍ୟାରେ କ'ଣ ତାଙ୍କର ସବୁ କ୍ଷତି ଘଟିଛି ଏବଂ ତାଙ୍କୁ ପଚାରି ବୁଝିବା। ଭାଇ, କହିବେ ଯେ ଏ ଯେଉଁ ବାତ୍ୟା ଫନି ଆସି ପଳେଇଲା, ବହୁତ ଗୁଡ଼ିଏ ଦୁଃଖ ତୁମକୁ ଦେଇକରି ଯାଇଛି, କ'ଣ ତୁମର କ୍ଷୟକ୍ଷତି ସବୁ ହେଇଛି?
ଘର ସବୁ ନଷ୍ଟ ହେଇଗଲା, ଜାଲ ଡଙ୍ଗା ସବୁ ନଷ୍ଟ। ଆଉ ପାଣି ଘର ଦୁଆର ମାର ଯାହା ଆସିଲା, ଆଉ ଡର ମାରିକିରି ପଳାଇଲା। ପୋଲିସ ଲୋକ, ପୋଲିସ ଗଭର୍ଣ୍ଣମେଣ୍ଟ ଆସିକିରି ନେଇକିରି ଗଲା ପଞ୍ଚାୟତ ଅଫିସକୁ। ସେଇଠି ଥିଲା 2 ଦିନ ଖଣ୍ଡେ। ସେଇଠି ଖାଇବା ପିଇବା କିଛି ନାହିଁ, ଏ ପାଣିରେ ଡର ହେଇକିରି ସେମିତି ରହିଥିଲା। ପୁଣି ଆସିଲା ବେଳକୁ ପୁରା ଘର, ଜାଲ, ଡଙ୍ଗା ସବୁ ପୋତିଦେଲା। ଜାଲ ଦୁଇ ତିନିଟା, ଜଣଙ୍କର ଦୁଇ ତିନିଟା ଜାଲ ନେକ ଉଡ଼ିକିରି ପଳାଇଲା। ଜଣା ନାହିଁ ସେ ଜାଲଟା। ଜଣକୁ 50-60 ହଜାର ଲେଖା ଲସ୍ ସେ ଜାଲ। ପୁଣି ଘର ମାସ ଯାହା କାମ ହେବନି। ଘର ସବୁ ପୋତିଗଲା, ବାଲି ପୁରା ପଡ଼ିଛି। ମାସ ଯାହା ଖୋଲିଲେ ନା, ଖୋଲିକିରି ବାନ୍ଧିଲେ ନା ପୁଣି ରହିପାରିବ ସେ ଘରରେ।
କେତେ ଅଣ୍ଟା ସଳିକି ଠିଆ ହେବାକୁ କେତେ ଦିନ ଲାଗିଯିବ?
ମାସ ଯା ଚାଲିବ, ମାସ ଯା ଲୋକ ସବୁ ଘର ଖୋଲିବାକୁ।
ତେଣୁ ମତ୍ସ୍ୟଜୀବୀମାନଙ୍କର ଯେଉଁ କ୍ଷତି ଘଟିଛି, ତାକୁ ଭରଣା କରିବାକୁ ମାସେ ଲାଗିଯିବ। ଯେହେତୁ ଏ ସମୁଦ୍ର ଉପରେ ସେମାନେ ଚଳନ୍ତି, ତେଣୁ ସମୁଦ୍ର ଆଜି ଯେଉଁଭଳି ଭାବେ କରାଳ ରୂପରେ ତାଙ୍କ ଅନେକ ଗୁଡ଼ିଏ କ୍ଷତି କରିଛି। ତେଣୁ ଅନ୍ୟ ଜଣେ ମତ୍ସ୍ୟଜୀବୀଙ୍କୁ ପଚାରିବା। ଭାଇ, କ'ଣ କହିବେ, ଆପଣଙ୍କର କ'ଣ ସବୁ କ୍ଷୟକ୍ଷତି ହେଇଛି?
ସବୁ ଜାଲ ଡଙ୍ଗା ସବୁ, ଏ ଘର ଫର ସବୁ ନଷ୍ଟ ହେଇଛି। ଇଏ ବାଲିରେ ପଡ଼ିକିରି ଡଙ୍ଗା ଭଙ୍ଗା ଖୋଳୁଛୁ, ଜାଲ ଉଡ଼ିକି ପଳାଇଛି, ଘର ପର୍ଯ୍ୟନ୍ତ ପାଣି ପଳେଇ ଯାଇଛି। ମାନେ ଗଭର୍ଣ୍ଣମେଣ୍ଟ ଲୋକ ଆସିକିରି ଆମକୁ ନେଇଥିଲେ ସ୍କୁଲ ପର୍ଯ୍ୟନ୍ତ। ଆମର ଖାଇବା ପିଇବା କିଛି ନଥିଲା, ସେମିତି ପିଲା ଛୁଆ ଧରିକିରି ରହିଲୁ 2 ଦିନ ଯା। 2 ଦିନ ପରେ ଆଇଲୁ, ଘର ଫର ସବୁ ଖୋଳୁଛୁ ଆଉ ଏମିତି ରହିଛୁ। ଆଉ କ'ଣ କରୁ ଆମେ? ଏ ସବୁ ବଣ ବଣ କରିଲା ବେଳକୁ ମାସେ ଖଣ୍ଡେ ଲାଗିବ। ଏମିତି ଔଷଧରେ ଅଛୁ।
ନିଶ୍ଚିନ୍ତ ବହୁତ ଗୁଡ଼ିଏ ଅସୁବିଧାରେ ଅଛନ୍ତି ମତ୍ସ୍ୟଜୀବୀ। ତାଙ୍କ ଦୁଃଖ କଥା କହିଲେ ଆଖିରୁ ଲୁହ ପଳେଇ ଆସୁଛି। ଭାଇ, ପଚାରିବା, କ'ଣ ଆପଣଙ୍କର କ୍ଷୟକ୍ଷତି ହେଇଛି?
ଏ ଘର, ଡଙ୍ଗା ସବୁ, ଜାଲ ସବୁ କ୍ଷତି ହେଇଯାଇଛି।
ହେଇଛି?
ହୁଁ।
କେମିତି ଚଳିବ ତାହେଲେ?
କେଜାଣି କେମିତି ଚଳିବ, ମାସେ ଖଣ୍ଡେ ଲାଗିବ ସବୁ ଦରିଆ ଗଲା ବେଳକୁ। ତ ସରକାର ମାନେ କିଛି ସାହାଯ୍ୟ କରିନି ଆମକୁ।
କିଛି କରିନାହାନ୍ତି?
ନାଇଁ।
ତେଣୁ ସରକାର କିଛି ସାହାଯ୍ୟ କରିନାହାନ୍ତି ବୋଲି ସେ ଭାଇ କହୁଛନ୍ତି। ଏବେ ଦେଖିବେ ସମୁଦ୍ରର ସ୍ଥିତି, ସେ ଅଳ୍ପ କିଛି ଶାନ୍ତ ଥିଲେ ବି ବଡ଼ ବଡ଼ ଉଚ୍ଚ ଜୁଆର ଉଠୁଛି ସମୁଦ୍ରରେ। ତେଣୁ ଏଇ ଯେଉଁ ନୋଳିଆ ପରିବାରର ଯେଉଁ ପ୍ରଭୂତ କ୍ଷତି ଘଟିଛି, ତେଣୁ ନିଶ୍ଚିନ୍ତ ଭାବେ ପ୍ରଶାସନ କିଭଳି ତାକୁ ଭରଣା କରୁଛି ଏବଂ ସେମାନେ ଅଣ୍ଟା ସଳେଇକି ଠିଆ ହେବାକୁ ଆଉ ମାସେ ଲାଗିବ ବୋଲି ସେମାନେ କହୁଛନ୍ତି। ତେଣୁ ଏ ଯେଉଁ ପରିମାଣରେ କ୍ଷୟକ୍ଷତି ଘଟିଛି, ତେଣୁ ନିଶ୍ଚିନ୍ତ ଭାବେ ପ୍ରଶାସନିକ ସ୍ତରରେ ସବୁ ନଜର ଏ ନୋଳିଆ ପରିବାର ଉପରେ ପଡ଼ିବା ଦରକାର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।